ମୋ ନାଁ ଏମଡି ମନୱର ଅଲ୍ଲୀ, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଆଜି ଦେଖନ୍ତୁ, ଇଏ ଏକ ସାମ୍ବାଦିକ ସମ୍ମିଳନୀ ଯେଉଁ ପ୍ରେସ୍ ବାଇଟ୍ ଦେଉଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ଆପଣ ଦେଖିବେ, ଲୋକଙ୍କ ହିସାବ ଯେଉଁ ହିସାବରେ ଏବେ ଚାଲିଛି, ପଲ୍ୟୁସନ୍ ନାଁରେ ଯେଉଁ ବିଭିନ୍ନ ପ୍ରକାର ଜରିମାନା ନାଁରେ ଲୋକଙ୍କୁ ଶୋଷଣ କରିବା, ଅତ୍ୟାଚାର କରିବା, ପୁଣି ଏମିତି ଧମକି ଦେଉଛନ୍ତି, ଯାହାର ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ମିଳିବ ନାହିଁ। ଯେଉଁ ନିୟମ ଲୋକଙ୍କ ଉପରେ କରୁଛନ୍ତି, ଜନସାଧାରଣ ଉପରେ କରୁଛନ୍ତି, ସେଇ ନିୟମ ମଧ୍ୟ ନେତା ମନ୍ତ୍ରୀ ତାଙ୍କ ଉପରେ ଅଛି, ସେମାନେ ଭୁଲି ଯାଆନ୍ତୁନି। ଆପଣ ଦେଖିବେ, ଆଜି ଯେଉଁ ସରକାରୀ ବସ୍ରେ ଯେଉଁ ଦୁର୍ଘଟଣା, ଆଜିକ ଦୁର୍ଘଟଣା, ଅନେକ ଦୁର୍ଘଟଣା, ଅନେକ ଲୋକ ଜୀବନ ଚାଲିଯାଇଛି। ଆଉ ଆଜି ଦିନ ବେଳେ ଜନଗହଳି ଜାଗାରେ ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅଟୋବାଲା ଜୀବନ ଚାଲିଯାଇଛି ଆଉ ଦୁଇ ଜଣ ମହିଳା ବହୁତ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି। ୟା ପାଇଁ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ସରକାରୀ ବସ୍ ଯିଏ ଅଛନ୍ତି ସେ ତ ଜେଲ୍ ଯିବେ, କିନ୍ତୁ ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ବାବୁ, ଆପଣ ଯଦି କହୁଥିବେ ଲୋକଙ୍କୁ ତ୍ରାହି ନାହିଁ, ବର୍ତ୍ତମାନ ଆପଣଙ୍କୁ ତ୍ରାହି ନାହିଁ। ଆପଣ ପ୍ରସ୍ତୁତ ଥାନ୍ତୁ ଜେଲ୍ ଯିବା ପାଇଁ। ଯେଉଁ ନିୟମ ଲୋକଙ୍କ ଉପରେ, ସାଧାରଣ ଉପରେ, ହେଲମେଟ୍ ନାହିଁ, ସିଟ୍ ବେଲ୍ଟ ନାହିଁ, ଇଏ ନାହିଁ, ଫାଇନ୍ ନାହିଁ, ଲାଇନ୍ ଲଗେଇ ଯେଉଁ ତମେ ଲୋକଙ୍କୁ ଯେଉଁ ଶୋଷଣ କରୁଛ, ଅତ୍ୟାଚାର କରୁଛ, ଲୋକ ବି ବସୁଛନ୍ତି, ଲୋକ ବି ତମକୁ ଛାଡ଼ିବେ ନାହିଁ। ତମେ ଏଇ ପ୍ରସ୍ତୁତ ହେଇଯାଅ ଜେଲ୍ ଯିବା ପାଇଁ। ଆଜି ଯେଉଁ ଜୀବନ ଯାଇଛି, ଏ ଜୀବନ ଆମେ କହିବୁ ସରକାରଙ୍କ ପାଇଁ, ସରକାରଙ୍କ ହେଳା, ସରକାରଙ୍କ ନେଗ୍ଲେନ୍ସି ପାଇଁ ଏ ଜୀବନ ଯାଇଛି। ଆଜ୍ଞା ଦେଖିବେ, ୟା ପୂର୍ବରୁ ପଟିଆ ଛକରେ ସେମିତି ଗୋଟେ ଜୀବନ ଚାଲିଗଲା, ଷଷ୍ଠ ଶ୍ରେଣୀ ପିଲା ମରିଗଲା, ଅନ୍ଧାରରେ ମରିଗଲା, ଟମାଣ୍ଡୋରେ ସେମିତି ଆକ୍ସିଡେଣ୍ଟ କରି ମାରିଦେଲେ, ରୂପାଲି ଛକରେ ପାଖାପାଖି 6-7 ଜୀବନ ନେଇଗଲେଣି। ଏ ଯେଉଁ ଚଲେଇଛନ୍ତି, ୟା ପାଇଁ ମଧ୍ୟ ଟ୍ରାନ୍ସପୋର୍ଟ ମିନିଷ୍ଟର ହୁଅନ୍ତୁ, ଟ୍ରାନ୍ସପୋର୍ଟ ସଚିବ ହୁଅନ୍ତୁ, ସେ ବିଭାଗୀୟ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ, ସେମାନେ ବି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ଯେଉଁ ନିୟମ ସାଧାରଣ ଲୋକ ଉପରେ, ସେଇ ନିୟମ ତମ ଉପରେ ଅଛି। ଦେଖନ୍ତୁ, ଆଜି ସରକାର ଦେଖିବେ କରିଛନ୍ତି ସଡ଼କ ସୁରକ୍ଷା ମାସ, ସଡ଼କ ସୁରକ୍ଷାର ମାସ କରିଛନ୍ତି, ସପ୍ତାହ ପାଳନ କରିବେ ବର୍ତ୍ତମାନ। ତା ପାଇଁ ହୋର୍ଡ଼ିଂ, ଫ୍ଲେକ୍ସ ଏସବୁ କରିକି ପୁରା ସବୁଆଡ଼େ ଲାଗିଛି। ଯେଉଁ ଜିନିଷ କରୁଛନ୍ତି, ସପ୍ତାହ ଆରମ୍ଭ ହେଇନାହିଁ, ଆରମ୍ଭ ନ ହେବା ପୂର୍ବରୁ ସରକାର ଲୋକଙ୍କୁ ମାରିଦେଲେଣି। ଏଠି ଆମେ ନବନ ଯୁବ ଛାତ୍ର ସଂଗଠନ ଆମେ ଡିମାଣ୍ଡ କରୁଛୁ, ଯେଉଁ ଅଟୋ ଚାଳକ ଜୀବନ ଚାଲିଯାଇଛି, ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ଘୋଷଣା କରନ୍ତୁ ତା ପରିବାର ଚଳିବା ପାଇଁ 30 ଲକ୍ଷ ଟଙ୍କା ଘୋଷଣା କରିବା ସହିତ, ଏବଂ ଯେଉଁମାନେ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ହେଉ ବା ଟ୍ରାନ୍ସପୋର୍ଟ ସଚିବ ହୁଅନ୍ତୁ, ବିଭାଗୀୟ ଯେଉଁମାନେ ଅଛନ୍ତି ସେମାନଙ୍କୁ କେସ୍ ଜେଲ୍ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆସନ୍ତାକାଲି ୟାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଶହୀଦନଗର ଥାନା ଯିବ, ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଯିବ। ଯେମିତି ନିୟମ ସାଧାରଣ ଉପରେ କରୁଛ, ସେଇ ନିୟମ ତମ ଉପରେ ଅଛି। ତମର ନେଗ୍ଲେନ୍ସି ପାଇଁ ଆଜି ତାଙ୍କ ଜୀବନ ଯାଇଛି। କ'ଣ ଯେଉଁ ଡ୍ରାଇଭର ମାନେ ଅଛନ୍ତି ଆଜ୍ଞା ଦେଖିବେ, ଏମାନେ ହାତ ଉଞ୍ଜା ପଇସା ଦେଇକି ସବୁ ଆସି ପହଞ୍ଚି ଯାଉଛନ୍ତି। ଆଜ୍ଞା ଦେଖନ୍ତୁ, ଏମାନଙ୍କ ପାଇଁ ତାଲିମ ୟାଙ୍କୁ ଠିକ୍ ଭାବେ ଟ୍ରେନିଂ ଦିଆହେଇ ନାହିଁ, ଏମାନେ ଏକ୍ସପର୍ଟ ନାହାନ୍ତି। ଏମାନେ ଯେଉଁମାନେ ଅଛନ୍ତି କାହାକୁ ଧରାଧରି କରିକି ପଇସା ହାତ ଉଞ୍ଜା ଦେଇକି ମାନେ ଆସି ପହଞ୍ଚି ଯାଉଛନ୍ତି। ଆଉ ଯେଉଁଥିରେ ଇଏ କାମ ହେଉଛି, ୟାକୁ ମାନେ ଯେମିତି ବିଭୂତି ବାବୁ ଯେମିତି କହୁଥିଲେ, ଟ୍ରାନ୍ସପୋର୍ଟ ଜିନିଷ କହୁଥିଲେ, ଆପଣ ଶୁଣିବେ, ଲୋକ ଏସବୁ ଜିନିଷ ନ କଲେ ତାଙ୍କୁ ତ୍ରାହି ନାହିଁ। ଆପଣ ଦେଖିବେ ପୋଲିସ ଲଗେଇକି ସବୁ ଜାଗାରେ କ'ଣ କରୁଛନ୍ତି ନା ମୁହଁରେ ପାଇପ୍ ଗେଞ୍ଜିକି କହୁଛନ୍ତି ଫୁଙ୍କ, ଫାଇନ୍ ପାଇଁ ବ୍ୟବସ୍ଥା ସବୁ ରେଡ଼ି। ଆପଣ ଦେଖିବେ ଗୋଟେ ମଦ ବିକିବେ, ସେପଟେ ମଦ ପାଇଁ ଫାଇନ୍ ଆଦାୟ କରୁଛନ୍ତି। ଏ ଦୋଗଲା ନୀତି କରୁଛନ୍ତି। କିନ୍ତୁ ଯେଉଁ ନୀତି ଆଜି ଫାଇନ୍ ପାଇଁ ସାଧାରଣ ଲୋକ ପାଇଁ ପାଇପ୍ ଗେଞ୍ଜୁଛନ୍ତି, ସେଇ ନିୟମ ଆଜ୍ଞା ଯେଉଁ ସରକାରୀ ଗାଡ଼ି ଫାଡ଼ି ଅଛି ତାପରେ ନିୟମ ନାହିଁ। ଯେଉଁ ଡ୍ରାଇଭର ଆଜି ଗାଡ଼ି ଚଳାଉଥିଲା, ଯାହା ଆମେ ଶୁଣୁଛୁ ସେ କ'ଣ ନିଶା ଖାଇଥିଲା, ମନ ଇଚ୍ଛା ଫୋନ୍ରେ କଥା ହେଉଛନ୍ତି, ଆଉ ଯେଉଁ ସ୍ପିଡ଼ ନେଇ ଯାଉଛନ୍ତି ତାଙ୍କୁ ଆଜ୍ଞା ଚେକ୍ ଦେଇପାରୁନାହାନ୍ତି। ସେଠି କାରଣ ନାହିଁ, ଖାଲି ସାଧାରଣ ଲୋକଙ୍କ ଉପରେ ପଳେଇ ଆସୁଛନ୍ତି। କ'ଣ ଖାଲି କାଢ଼ ଦେବା ପାଇଁ ସାଧାରଣ ଲୋକ ଉପରେ ପଳେଇ ଆସୁଛନ୍ତି। ୟାକୁ ନେଇକି ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପଲ୍ୟୁସନ୍ ନାଁରେ ଯେଉଁ 35 ଲକ୍ଷ ଗାଡ଼ି ଉପରେ ଯେଉଁ ଫାଇନ୍ ପକେଇଛ, 1300 କୋଟି ଟଙ୍କା ଫାଇନ୍ ପକେଇଛ, ଆଜି ଲୋକଙ୍କୁ ଅତ୍ୟାଚାର କରୁଛ, ଲାଇନ୍ରେ ଠିଆ କରୁଛ, ଆମେ ନଭେମ୍ବର 12 ଡିମାଣ୍ଡ କରୁଛୁ। ଆମେ ତ ଜାନୁଆରୀ 15 ଡେଡ଼ଲାଇନ୍ ଦେଇଛୁ, 14 ନ କଲେ 15 ରାସ୍ତାକୁ ଓହ୍ଲେଇବୁ। କିନ୍ତୁ ବର୍ତ୍ତମାନ ବିଭୂତି ବାବୁ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ ସଚିବ ଉଷା ମ୍ୟାଡ଼ାମ୍, ଆପଣ ସମସ୍ତେ ପ୍ରସ୍ତୁତ ଥାନ୍ତୁ। ଯେଉଁ ନିୟମ ଲୋକଙ୍କ ଉପରେ କରୁଛନ୍ତି ସେଇ ନିୟମ ତୁମ ଉପରେ ଅଛି, ତମେ ବି ଜେଲ୍ ଯାଇ ପ୍ରସ୍ତୁତ ହେଇଯାଅ। ଏ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ଡବଲ ସୁରକ୍ଷା, ଆଜି ସବୁ ଫେଲ୍, ଡବଲ ବିନାଶ। ହଜାର ହଜାର ସୁରକ୍ଷିତ ନାହାନ୍ତି। ଏଠି ଦେଖିବେ କ୍ରାଇମ୍ ନାହିଁ। ଏଠି ଦେଖିବେ ଯେଉଁ ହିସାବ କ୍ରାଇମ୍ ଚାଲିଛି, ଆପଣ ଦେଖିବେ କହୁଛନ୍ତି କ୍ରାଇମ୍ ନାହିଁ ବୋଲିକି ସରକାର କହୁଛନ୍ତି, ସବୁ ଜାଗାରେ କ୍ରାଇମ୍ ଚାଲିଛି, ଚୋରି ଚାଲିଛି, ନାରୀ ଚାଲିଛି। ଦିନ ଦ୍ୱିପହରେ ଏଠି ଦୁର୍ଘଟଣା ହେଉଛି, ଦିନ ଦ୍ୱିପହରେ ଆପଣ ଦେଖିବେ ଏଠି ଚୋରି, ନାରୀ ସବୁ ଜିନିଷ ଚାଲିଛି। ସରକାରଙ୍କ ଆଜ୍ଞା ତା ଉପରେ ନଜର ନାହିଁ, ଖାଲି ଲୋକଙ୍କୁ କେମିତି ଶୋଷଣ କରିବେ, ଲୋକଙ୍କୁ କେମିତି ଅତ୍ୟାଚାର କରିବେ, ସରକାର ୟାକୁ ନେଇ ବସୁଛନ୍ତି। ୟା ବିରୁଦ୍ଧରେ ନବନ ଡାକରା ଦେଇଛି, 14 ତାରିଖ ନ ଶୁଣିବେ 15 ଲଢ଼େଇ ହେବ। କିନ୍ତୁ ଇଏ ଯେଉଁ ଘଟଣା ଘଟିଛି, ରୂପାଲି ଛକ ଯେଉଁ ଘଟଣା ଘଟିଛି, ଯେଉଁ ଜୀବନ ଯାଇଛି, ତା ପାଇଁ ସରକାର ଦାୟୀ, ମନ୍ତ୍ରୀ ଆଉ ବିଭାଗୀୟ ସମସ୍ତେ ପ୍ରସ୍ତୁତ, ତମେ ବି ଜେଲ୍ ଯିବ।